ସମସ୍ତଙ୍କୁ ମୋର ରାଧେ ରାଧେ। 2025 ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀକୁ ଦେବଶୟନୀ ଏକାଦଶୀ କୁହାଯାଏ। ଏ ଦେବଶୟନୀ ଏକାଦଶୀ ଏ ବର୍ଷ ଆଷାଢ଼ ମାସ 5 ତାରିଖ 6ଟା 58ରୁ ଆରମ୍ଭ, 6 ତାରିଖ ରବିବାର ରାତ୍ର 9ଟା 14 ମିନିଟରେ ସମାପ୍ତ। ଏଇ 6 ତାରିଖ ରବିବାର ଏକାଦଶୀ ଦ୍ୱାଦଶୀ ଯୁକ୍ତ ହୋଇଥିବାରୁ ଆମେ 6 ତାରିଖରେ ହିଁ ପାଳନ କରିବା ବ୍ରତ। ବ୍ରତର କିଛି ନିୟମ। ବ୍ରତ 3 ଦିନ ଧରି ହୋଇଥାଏ: ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ ଦିନ ଆମିଷ, ପିଆଜ, ରସୁଣ, ଗାଜର, ଶାଗ ଜିନିଷ, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଏ ନୀତି ନିୟମ ପାଳନ କରିବା। ଏକାଦଶୀରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ, ମା ବୃନ୍ଦାବତୀଙ୍କୁ ପୂଜା କରି, ନିଜେ ସଂକଳ୍ପ କରି ବ୍ରତର ପ୍ରଭୁ ନାରାୟଣଙ୍କୁ ଘରେ ପୂଜା କରି, ମନ୍ଦିର ଯାଅ କିମ୍ବା ଘରେ ପୂଜା କର, ବ୍ରତ ପାଳନ କରିବା। ଦିନ ରାତି ଭଗବାନଙ୍କର ନାମ କୀର୍ତ୍ତନ କରିବା, ପରନିନ୍ଦା କରିବା ନାହିଁ, ମିଛ ଚୁଗୁଲି କିଛି କରିବା ନାହିଁ। ଗୀତା, ଭାଗବତ, ଯେଉଁ ପୁରାଣ ବହି ତୁମ ପାଖରେ ଥିବ, ଭଗବାନଙ୍କର ନାମ କୀର୍ତ୍ତନ କରିବା ଚେଷ୍ଟା କରିବା। ରାତ୍ର ଉଜାଗର ହେବା। ତା ପରଦିନ ଦ୍ୱାଦଶୀ। ଦ୍ୱାଦଶୀ 5ଟା 30ରୁ 8ଟା 14 ମିନିଟ୍ ପର୍ଯ୍ୟନ୍ତ, ସେଇ ଟାଇମରେ ଆମେ ପାଳନ କରିବା। ଏଇ ଦେବଶୟନୀ ଏକାଦଶୀର କିଛି ପୁରାଣ ବର୍ଣ୍ଣିତ କଥା ଅଛି। ସତ୍ୟଯୁଗରେ ଜଣେ ରାଜା ଥିଲେ। ସେ ଜଣେ କର୍ମଷ୍ଠ ଧର୍ମନିଷ୍ଠ ରାଜା ଥିଲେ। ତାଙ୍କର ପ୍ରଜାମାନେ ବହୁତ ଖୁସିରେ ଚଳୁଥିଲେ। ଏମିତି କେତେ ଦିନ ପରେ ସେ ରାଜ୍ୟରେ ଅକାଳ ମରୁଡ଼ି ହେଲା, ଯଦ୍ୱାରା ପ୍ରଜାମାନେ ବହୁତ ଦୁଃଖ କଷ୍ଟରେ ରହିଲେ। ରାଜାକୁ ଆସି ଗୁହାରି ଜଣାଇଲେ ଯେ ଆମ ପିଲାମାନେ, ଛୁଆ ପିଲାମାନେ ଭୋକ ଉପାସରେ ମରିଯିବେ, ଆମର ଦୁଃଖ ଦୂର କର ମହାରାଜ। ରାଜା ସେମାନଙ୍କର ଦୁଃଖ ଦେଖି ମନ ଖରାପ କଲେ ଓ କଷ୍ଟରେ ରହିଲେ। କ'ଣ କରିବେ ଜାଣିପାରିଲେ ନାହିଁ। ସେଇ ମନ ଦୁଃଖ ସମୟରେ ସେଠାରେ ଜଣେ ଋଷି ପହଞ୍ଚିଲେ। ସେ ପଚାରିଲେ, ତମ ଦୁଃଖର କାରଣ କ'ଣ? ସେ କହିଲେ। ସେ ତାଙ୍କୁ ସାଙ୍ଗରେ ନେଇ ଅଙ୍ଗିରା ଋଷିଙ୍କ ଆଶ୍ରମକୁ ଗଲେ। ଅଙ୍ଗିରା ଋଷି ତାଙ୍କୁ ଏଇ ଦେବଶୟନୀ ଏକାଦଶୀ ବିଷୟରେ କହିଲେ। ବ୍ରତ କରିବା ପାଇଁ ଭକ୍ତି ନିଷ୍ଠାର ସହିତ କରିବା ପାଇଁ କହିଲେ। ତାହା ଶୁଣି ମାନ୍ଧାତା ରାଜା ଏ ବ୍ରତ ପାଳନ କଲେ, ଯଦ୍ୱାରା ବର୍ଷା ହେଲା, ତାଙ୍କ ରାଜ୍ୟ ଶସ୍ୟ ଶ୍ୟାମଳା ହେଲା, ପ୍ରଜାମାନେ ଖୁସି ହେଲେ, ରାଜା ବି ଖୁସି ହେଲେ। ଏ ଦେବଶୟନୀ ଏକାଦଶୀ କଲେ ଆମର ସୁଖ ସମୃଦ୍ଧି ହୁଏ, ପାପ ନାଶ ହୁଏ, ମନ ବାଞ୍ଛିତ ଫଳ ମିଳେ, ଭଗବାନଙ୍କ କୃପା ମିଳେ, ସବୁ ଦୁଃଖ କଷ୍ଟରୁ ଆମେ ମୁକ୍ତି ପାଉ। ତେଣୁ ଆପଣମାନେ ଏଇ ଦେବଶୟନୀ ଏକାଦଶୀ ପାଳନ କରନ୍ତୁ।